ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱାଗତମ, ସ୍ୱାଗତମ। ମାଟି ସ୍ୱାଗତ ଜଣାଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱାଗତମ, ସ୍ୱାଗତମ।
ବସ୍ତା ବାଲିଆପାଳର ଜନ ଜନ ସମସ୍ତେ ସ୍ପଷ୍ଟ ଭାବରେ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇ ଥରେ ଦୁଇଟି ପଦ୍ମକୁ ଭୋଟ ଦେବେ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିକି ଭାରତର ଭବିଷ୍ୟକୁ ନିର୍ମାଣ କରିବେ, ଆଉ ଓଡ଼ିଶାରେ 24 ବର୍ଷର ଯାହା ବିଜେଡି ସରକାର ଅଛି, ତାକୁ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିର ସରକାର ଏଇଥରେ ଓଡ଼ିଶାରେ ମଧ୍ୟ ଗଠନ କରିବେ। ସେହା ବସ୍ତା ବାଲିଆପାଳର ପ୍ରତ୍ୟେକ ଜନସାଧାରଣ ନିଶ୍ଚୟ କରିସାରିଛନ୍ତି। ବହୁତ ଉତ୍ସାହ ଅଛି, ବହୁତ ଜୋର ଉତ୍ସାହ ଅଛି। ସମସ୍ତଙ୍କର ହୃଦୟରେ ଉତ୍ସାହ ପୁରା ଏକଦମ ମତଲବ ଦେଖାଯାଉଛି, ସ୍ପଷ୍ଟ ତौर ସେ ଦେଖାଯାଉଛି। ଆପଣ ଦେଖନ୍ତୁ କଂଗ୍ରେସ ସମୟଟା, କଂଗ୍ରେସ ସମୟରେ ଓଡ଼ିଶାକୁ ମିଳୁଥିଲା ମାତ୍ର 800 କୋଟି ଟଙ୍କା। ପ୍ରସ୍ତାବ ମେଞ୍ଚେ ପଠାଉଥିଲେ। ପ୍ରସ୍ତାବ ଦେଲେ କ'ଣ, ଯଦି କାମ ନ କରିପାରିଲେ କ'ଣ ଲାଭ? ମୋଦିଜୀ କରିଛନ୍ତି କାମ। ମୋଦିଜୀ ଓଡ଼ିଶା ପାଇଁ 10,000 କୋଟି ଟଙ୍କା ଦେଉଛନ୍ତି। ଆଉ କାମ ଯାହା କରିଛନ୍ତି 10 ବର୍ଷ ଭିତରେ, ମୋଦିଜୀଙ୍କ ସମୟରେ ଏଇ 10 ବର୍ଷ ଭିତରେ 1826 କିଲୋମିଟର ନୂତନ ରେଲୱେ ଲାଇନ୍ ତିଆରି ହେଇଛି। ତା ମାନେ ଆପଣ ବୁଝନ୍ତୁ, ଶ୍ରୀଲଙ୍କା ଭଳି ଗୋଟେ ଦେଶ, ସେଇ ଦେଶରେ ଯେତେ ରେଲୱେ ନେଟୱାର୍କ, ତାଠୁ ଅଧିକା ମୋଦିଜୀ ଓଡ଼ିଶାରେ ତିଆରି କରିଛନ୍ତି 10 ବର୍ଷ ଭିତରେ। 52 ଷ୍ଟେସନ୍ସକୁ ପୁନର୍ନିର୍ମାଣ କରୁଛନ୍ତି। ସେମାନେ କେବଳ ଆଉ କେବଳ କହୁଛନ୍ତି ତାଙ୍କର କଥାଟା, କ'ଣ କରିବେ, ଆଉ କିଛି କାମ ଦେଖାଇବା ପାଇଁ ନାହିଁ ତାଙ୍କ ପାଖରେ। ଜଳେଶ୍ୱରରୁ ଭୋଗରାଇ, ଚନ୍ଦନେଶ୍ୱର ଆଉ ଦୀଘା ପର୍ଯ୍ୟନ୍ତ ସେ ରେଲୱେ ଲାଇନ୍ ମୋଦିଜୀ ସାଙ୍କସନ୍ କରିଛନ୍ତି। ସେ ରେଲୱେ ଲାଇନ୍ ଏବେ ମୋଦିଜୀ ସାଙ୍କସନ୍ କରିଛନ୍ତି। ତା ଟେଣ୍ଡର ସବୁ ହେଇସାରିଲାଣି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ସାଙ୍ଗେ ସାଙ୍ଗେ ସେଠି କାମ ଆରମ୍ଭ ହେବ। ତାପରେ ଆମର ଅମରଦା ରୋଡରୁ ସୁବର୍ଣ୍ଣରେଖା ବନ୍ଦର ପର୍ଯ୍ୟନ୍ତ ଯାହା ରେଲୱେ ଲାଇନ୍ ଅଛି, ସେଥିରେ ଆଜି ରବୀନ୍ଦ୍ର ଭାଇଙ୍କ କଥାରେ, ପ୍ରତାପ ନନାଙ୍କ କଥାରେ ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲା ପରେ ପରେ ନିର୍ଣ୍ଣୟ ନିଆଯିବ ଯେ ସେଥିରେ ମଧ୍ୟ ପ୍ୟାସେଞ୍ଜର ଗାଡ଼ିଟା ଚଲିବ।
ବନ୍ଦର ବିଷୟରେ କ'ଣ କହିବେ, ବାଲିଆପାଳ ବନ୍ଦର ବିଷୟରେ?
ଆମେ ବହୁତ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିର ନୀତି ଅଛି, ଲୋକଙ୍କ ସହିତ ମିଶିକି ତାଙ୍କର କଥା, ସମସ୍ତଙ୍କର କଥାଟା ଶୁଣିକି ଭଲ ଭାବେ ପ୍ରପର କମ୍ପେନସେସନ, ସମସ୍ତଙ୍କୁ ଭଲ ସୁବିଧା ମିଳିକି ଯାଇକି ବିକାଶ ହୁଏ। ଏଇଭଳି ମଡେଲଟା ଆପଣ ଦେଖିବେ, ଦେଶରେ ବହୁତ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଗଠନ କରିଛନ୍ତି। ସେଇ ମଡେଲଟା ଓଡ଼ିଶାରେ ମଧ୍ୟ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି କରନ୍ତୁ ଆଉ ଲୋକଙ୍କ କଥାଟା ଶୁଣାଯିବ, ଲୋକଙ୍କ କଥାକୁ ଗ୍ରହଣ କରାଯିବ, ସେଇ ଅନୁଯାୟୀ ବିକାଶ ହେବ।